ଏଣିକି ଗୋଟିଏ ଛାତ ତଳେ ମିଳିବ ସବୁ ସରକାରୀ ସେବା। ଭୁବନେଶ୍ବରରେ ନିର୍ମାଣ ହେବ ରାଜସ୍ବ ଭବନ। ଚିହ୍ନଟ ହୋଇଛି ପ୍ରାୟ 5 ଏକର ଜମି। ଅକ୍ଟୋବର 31 ସୁଦ୍ଧା ଥଇଥାନ ହେବେ କ୍ଷତିଗ୍ରସ୍ତ। ରାଜଧାନୀରେ ଗୋଟିଏ ସ୍ଥାନରେ ହେବ ତହସିଲ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଉପନିବନ୍ଧକଙ୍କ କାର୍ଯ୍ୟାଳୟ। ଏହା ସହିତ ଖୋର୍ଦ୍ଧା ଜିଲ୍ଲାପାଳ, କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଏବଂ ରାଜସ୍ୱ ପରିଷଦଙ୍କର କ୍ୟାମ୍ପ କୋର୍ଟ ମଧ୍ୟ ରହିବ। ଏଥିପାଇଁ ବିଜେପି ନଗର ଭଞ୍ଜ କଳାମଣ୍ଡପ ପଛଭାଗରେ ଜମି ଚିହ୍ନଟ ହୋଇଛି। ପ୍ରଥମ ପର୍ଯ୍ୟାୟରେ 30ଟି କ୍ୱାର୍ଟର ଉଚ୍ଛେଦ କରାଯାଇ 1 ଏକର 830 ଡେସିମିଲ ଜମିରେ ନିର୍ମାଣ ହେବ ଭବନ। ଏଥିପାଇଁ ସମ୍ପୃକ୍ତ ଜମିକୁ ରାଜସ୍ୱ ବିଭାଗକୁ ହସ୍ତାନ୍ତର ହୋଇସାରିଛି। ଆରଡିସିଙ୍କ ସମେତ ବରିଷ୍ଠ ଅଧିକାରୀ କ୍ଷେତ୍ର ପରିଦର୍ଶନ କରିସାରିଛନ୍ତି।
ରାଜସ୍ବ ଭବନଟା ନିୟର ବିଜେବି କଲେଜ ଯେଉଁ ଅଛି, କଲଚର ଡିପାର୍ଟମେଣ୍ଟ ଯେଉଁ ଅଛି, ସେଇ ତା ବ୍ୟାକ୍ ସାଇଡ଼୍ରେ 4.93 ଏକର୍ସ ଜମି ନିଆହେଇଛି। ଅଲରେଡ଼ି GNPG department ଆମକୁ ହ୍ୟାଣ୍ଡ ଓଭର କରିଛି ରେଭିନ୍ୟୁ ଡିପାର୍ଟମେଣ୍ଟକୁ। ତହସିଲ office, TSR office, sub collector office, ADM office, ତିନିଟା ଯେଉଁ ଆମର ରିଭିଜନାଲ୍ କୋର୍ଟ ବି ଅଛି ବୋର୍ଡ଼ ଅଫ୍ ରେଭିନ୍ୟୁର ସେଇଟା, ଆଉ ଇଭେନ୍ ଆମର କଲେକ୍ଟରଙ୍କ କ୍ୟାମ୍ପ କୋର୍ଟ, ଏମିତି ସବୁ ଅଫିସକୁ ମିଶେଇକି ସୋ that ସବୁ ସର୍ଭିସେସ୍ ଲୋକଙ୍କ ପାଖରେ ଇମିଡ଼ିଏଟଲି ପହଞ୍ଚି ପାରିବ।
ରାଜସ୍ବ ଭବନ ପ୍ରତିଷ୍ଠା ହେଲେ ଉପକୃତ ହେବେ ଜନସାଧାରଣ। ଆଉ ଗୋଟିଏ କାର୍ଯ୍ୟାଳୟରୁ ଆଉ ଗୋଟିଏ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବନି। ଜୁଡିସିଆଲ କମ୍ପ୍ଲେକ୍ସ ନିକଟରେ ରେଭିନ୍ୟୁ କମ୍ପ୍ଲେକ୍ସ ପ୍ରତିଷ୍ଠା ଦ୍ୱାରା ଉଭୟ ଓକିଲ ଏବଂ ମହକିଲଙ୍କ ସମେତ ବରିଷ୍ଠ ନାଗରିକଙ୍କୁ ସହଜ ହେବ। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବିଏମ୍ସି ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ।
ଜୁଡ଼ିସିଆଲ କମ୍ପ୍ଲେକ୍ସ ହେଇଗଲା, ଗୋଟିଏ ଛାତ ତଳେ ଯେତେ କୋର୍ଟ କଚେରୀ ଅଛି, କନଜ୍ୟୁମରଠୁ ଆରମ୍ଭ କରିକି ସବୁ ପ୍ରକାର କୋର୍ଟ ଗୋଟେ ଜାଗାରେ ରହିବ, ରେଭିନ୍ୟୁ ମଧ୍ୟ ଗୋଟିଏ ଜାଗାରେ ରହିବ। ସେ ଦୁଇଟା ପୁଣି ପାଖାପାଖି ରହୁଛି। ପାଖାପାଖି ରହିବା ଦ୍ୱାରା କୋର୍ଟର କାମ ଏବଂ ରେଭିନ୍ୟୁ କାମ, ସବୁଗୁଡ଼ିକ କାମ ସମସ୍ତ ପ୍ରକାରର ଲୋକ ସୁବିଧାରେ ପାଇପାରିବେ। ଅଭିନବ ପଦକ୍ଷେପ, ସରକାରଙ୍କୁ ସାଧୁବାଦ, ଏ ଚିନ୍ତାଧାରାକୁ ମଧ୍ୟ ସାଧୁବାଦ।
ଗୋଟିଏ ଜାଗାରେ ହେବ ଓ ଗୋଟିଏ ୱିଣ୍ଡୋ ହେବ, ସେଟାକୁ ବହୁତ ସୁବିଧା ଯେଉଁ ଜନସାଧାରଣ ଅଛନ୍ତି, ଭୁବନେଶ୍ୱରବାସୀ, ଭୁବନେଶ୍ୱର ପାଖାପାଖି ସବୁ ଲୋକଙ୍କ ପାଇଁ ସୁବିଧା ଗୋଟିଏ ହେବ। ଗୋଟିଏ ଅଫିସରେ ଲୋକ ଯିବେ, ଲୋକ କାମ କରିବେ ଓ ସେ ଜାଗା ଯେଉଁ ଜାଗା ପଡ଼ିଥିଲା ଆବଣ୍ଟନ ହେଇକି ସରକାରୀ ଜାଗା, ପଛପଟେ ଦେଖିବେ ଗୁଡ଼ାଏ ଗଛପତ୍ର ହେଇକି ପଡ଼ିଥିଲା, ଅସନା ହେଇକି ପଡ଼ିଥିଲା, ଠିକ୍ ଉପଯୁକ୍ତ ବିନିଯୋଗ ହେବ ଜାଗାର।
ପ୍ରଥମ ପର୍ଯ୍ୟାୟରେ ଉଚ୍ଛେଦ ହେବାକୁ ଥିବା 30ଟି କ୍ୱାର୍ଟରର ପରିବାରକୁ ଅକ୍ଟୋବର 31 ସୁଦ୍ଧା ଥଇଥାନ କରାଯିବ। ଆଗକୁ କ୍ଷତିଗ୍ରସ୍ତ ହେବାକୁ ଥିବା ବସ୍ତିବାସିନ୍ଦାଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ ବିଏମ୍ସିକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପ ସେଠୀଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।